ଜୟ ଜଗନ୍ନାଥ ଫ୍ରେଣ୍ଡସ୍, OPSC ASOରେ ଆପଣମାନଙ୍କ ପାଇଁ ଏକ ଖୁସି ଖବର ଆସିଛି। ତ ଦେଖନ୍ତୁ, ଲେଟର୍ ନମ୍ବର 42845, ଯେଉଁଟାକି ଗଭର୍ଣ୍ଣମେଣ୍ଟ ଅଫ୍ ଓଡ଼ିଶା ହୋମ୍ ଡିପାର୍ଟମେଣ୍ଟରୁ ଆସିଛି। ତ କ'ଣ ରହିଛି ସେ ନୋଟିଫିକେସନ୍ ଦେଖନ୍ତୁ। ନୋଟିଫିକେସନ୍ ଡେଟ୍ ରହିଲା ଆଜି 4/12/2021। ତ କ'ଣ କ'ଣ ରହୁଛି ସେ ବିଷୟରେ ଜାଣନ୍ତୁ। ଦେଖନ୍ତୁ, ଲେଖା ହେଇଛି ଏଠି କ'ଣ, "After careful consideration of the proposal of the General Administration ମାନେ and Public Grievance, ମାନେ GA and PG Department, and Panchayat Raj and Drinking Water Department, the government have been pleased to order to encadre the post of Assistant Section Officer, Section Officer, Desk Officer, Deputy Secretary of pay matrix as per ORSP Rules 2017 in OSS cadre as detailed below." ତ ଏଠି କ'ଣ ଦେଇଛି? ତ ଆମର ଯେଉଁ ରହିଛି Assistant Section Officer, Section Officer, Desk Officer, ତାଙ୍କର ପୋଷ୍ଟକୁ ରିଭାଇଜ୍ କରାଯାଇଛି। ତ କେତେ କ'ଣ ପୋଷ୍ଟ ଥିଲା ଆଉ କ'ଣ ରିଭାଇଜ୍ ପୋଷ୍ଟ ହେଇଛି, ସେ ବିଷୟରେ ଆମେ ଜାଣିବା। ତ ଦେଖନ୍ତୁ, ଏଠି ଲେଖା ହେଇଛି, ଡେପୁଟି ସେକ୍ରେଟାରୀରେ ଆଗରୁ ପୋଷ୍ଟ ଥିଲା, କେତେ ପୋଷ୍ଟ ଥିଲା ଆଗରୁ? ସାଂସଦ ଥିଲା 70, ଆଉ ଦୁଇଟା କ୍ରିଏଟ୍ ହେଇଛି ନୂଆ ପୋଷ୍ଟ, ତ 72 ପୋଷ୍ଟ ଟୋଟାଲ୍ ହେଇଛି। ସେଭଳି ଡେସ୍କ ଅଫିସର ପାଇଁ 327, ଆଉ ଦୁଇଟି ନୂଆ ପୋଷ୍ଟ କ୍ରିଏଟ୍ ହେଇଛି, ଯେଉଁଟାକି 329 ହେଇଛି। ସେଇଭଳି 715ଟି ସେକ୍ସନ୍ ଅଫିସର ଥିଲେ, ଆଉ ଚାରିଟି ବଢ଼ିଛି, ବଢ଼ିକି 719 ହେଇଛି। ସେଭଳି ଆସିଷ୍ଟାଣ୍ଟ ସେକ୍ସନ୍ ଅଫିସର 1580 ଥିଲେ, ଯେଉଁଥିରେ କି ଛଅଟି ଆପଣଙ୍କର ବୃଦ୍ଧି ହେଇଛି, ସରି, ଛଅଟି ଆପଣଙ୍କର ନୂଆଟି ଜେନେରାଲ ଆଡ଼ମିନିଷ୍ଟ୍ରେସନରେ ପବ୍ଲିକ୍ ଗ୍ରିଭେନ୍ସ ଡିପାର୍ଟମେଣ୍ଟ ଛଅଟି ବୃଦ୍ଧି ହେଇଛି, ଆଉ OSS କ୍ୟାଡ଼ରରେ ତିନିଟି ବୃଦ୍ଧି ହେଇଛି। ତ 1589 ଟୋଟାଲ୍ ହେଇଛି। ତ ଏଇ ରହିଲା ଆପଣଙ୍କର ନ୍ୟୁଜ୍। ତ ଯଦି ଭିଡ଼ିଓ ଭଲ ଲାଗେ, ଲାଇକ୍ କରନ୍ତୁ। ଦେଖନ୍ତୁ, କୌଣସି ଆପଣଙ୍କର ବୃଦ୍ଧି ହେଇନି। 1589 ପୋଷ୍ଟର ଆପଣଙ୍କର ଭାକାନ୍ସି ବାହାରିବ ନାହିଁ। ଆପଣଙ୍କର ଯେତିକି ପୋଷ୍ଟ ବାହାରିବାର ଥିଲା, 796 ପୋଷ୍ଟର ବାହାରିବାର ଥିଲା ଭାକାନ୍ସି, ତ ତା ସହିତ ଆପଣ ଆଉ ନଅଟି ଆଡ଼୍ କରିଦିଅନ୍ତୁ, ତ ଏତିକି ପୋଷ୍ଟର ଆପଣଙ୍କର ଭାକାନ୍ସି ନିଶ୍ଚିତ ରୂପେ ଆସିବ। ତ ଯଦି ଭିଡ଼ିଓ ଭଲ ଲାଗେ, ଲାଇକ୍ କରନ୍ତୁ, ସେୟାର କରନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ରହୁଛି, ଧନ୍ୟବାଦ, ଜୟ ଜଗନ୍ନାଥ।